ଭାରତ ଟ୍ରଫି ନେଲାନି, ଭାରତ ପରମାଣୁ ବୋମା ନବ। ଦର୍ଶକ ବନ୍ଧୁ, ଆକୁ ଭଲ ଭାବରେ ଆପଣ ଜାଣିଛନ୍ତି। ଯାହା ହାତରୁ, ଯେଉଁ ନକଭି ହାତରୁ ଭାରତ ଟ୍ରଫି ନେଲାଣି, ଇଏ ହେଉଛି ସେଇ ନକଭି ଯିଏ ପହଲଗାମରେ ନରସଂହାର କରିଥିବା ଆତଙ୍କୀଙ୍କୁ ସମର୍ଥନ କରୁଥିଲେ। ଇଏ ହେଉଛି ସେଇ ନକଭି ଯିଏ ବୈଠକରେ, ଭାରତ ବିରୋଧୀ ବୈଠକରେ, ଭାରତ ବିରୋଧରେ ଯେଉଁ ଷଡ଼ଯନ୍ତ୍ର ହୁଏ ଯେଉଁ ବୈଠକରେ, ସେଇ ବୈଠକରେ ଇଏ ସାମିଲ। ଦର୍ଶକ ବନ୍ଧୁ, ଇଏ ସେଇ ନକଭି ଯିଏ ଭାରତକୁ ଦେଇଥିଲା ପରମାଣୁ ବୋମାର ଧମକ। ଦର୍ଶକ ବନ୍ଧୁ, ଯେତେବେଳେ ଅପରେସନ ସିନ୍ଦୁରର ପ୍ରଭାବ କ୍ରିକେଟ ମଇଦାନରେ ଦେଖିବାକୁ ମିଳିଥିଲା, ଆପଣମାନେ କୁହନ୍ତୁ ତ, ଭାରତୀୟ ଦଳ ବିଜୟର ସ୍ୱାଦ ଚାଖି ସାରିବା ପରେ କେମିତି ସେ ନକଭି ହାତରୁ ଟ୍ରଫି ଗ୍ରହଣ କରିଥାନ୍ତା? ସବୁତକ ଖୁସି କେମିତି ସେ ନକଭି ହାତରୁ ନେଇଥାନ୍ତା, ଯେଉଁ ନକଭି ପୁରା ଭାରତକୁ ନଷ୍ଟ କରିବାକୁ ଚାହେଁ? ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ନକଭି ଯିଏ ଆତଙ୍କବାଦମାନଙ୍କୁ ସୁରକ୍ଷା ଦିଏ। ଦର୍ଶକ ବନ୍ଧୁ, ପହଲଗାମରେ ପାକିସ୍ତାନୀ ଆତଙ୍କୀ ଭାରତୀୟଙ୍କୁ ପଚାରି ପଚାରି ଗୁଳି ମାରିଥିଲେ, ଯାହାର ଜବାବରେ ଆତଙ୍କୀ ଆଡାକୁ ଧ୍ୱଂସ କରିଥିଲା ଆମ ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ। ଏ ଘଟଣା ପରେ କିନ୍ତୁ ଭାରତକୁ ପାକିସ୍ତାନ ପରମାଣୁ ବୋମାର ଧମକ ଦେଇଥିଲା। ଆଉ ଯିଏ ପରମାଣୁ ବୋମାର ଧମକ ଦେଇଥିଲା, ଏ ହେଉଛି ସେଇ ନକଭି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଭାରତ ପାକିସ୍ତାନ ଫାଇନାଲରେ ପହଞ୍ଚିଥିଲେ ଆଉ ଏଇ ମ୍ୟାଚ୍ରେ ବି ବେଶ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ଲିଗ୍ ଆଉ ସୁପର ଫୋରରେ ଭାରତ ପାକିସ୍ତାନ ଖେଳାଳିଙ୍କୁ ବହେ ବେଜିତ କରିଥିଲା। ଆଉ ଫାଇନାଲ ମ୍ୟାଚ୍ଟା ଥିଲା ଅସଲ ପ୍ରତିଶୋଧ ନେବାର ସମୟ, ଯାହାକୁ ପୁରା କରିଥିଲା ଭାରତ। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.